ସ୍ୱାଦିଷ୍ଟ ଖଟା ମିଠା ଦହିବରାର ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସ୍ୱାଦିଷ୍ଟ ଖଟା ମିଠା ଦହିବରାର ରେସିପି। ଆଜି ଦହିବରା ରେସିପି କେମିତି ବନାଇବା, ଚାଲନ୍ତୁ ତାହେଲେ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିପାରିବ। ତାହେଲେ ଆସନ୍ତୁ ଯିବା ପ୍ରସ୍ତୁତି ପ୍ରଣାଳୀ ପାଖକୁ। ଆମେ ଦହିବରା ପାଇଁ ପ୍ରଥମେ କ'ଣ ସବୁ ନେବା ଆସନ୍ତୁ। ଫ୍ରେଣ୍ଡସ୍, ଆମେ ଏଠି ଚୋପା ଲଗା ବିରି 250 ଗ୍ରାମ ନେବା। ମୁଁ ଏହାକୁ ଫାଳ କରି ନେଇଛି। ଏବେ ଆମେ ବତୁରାଇ ରଖିବା 3 ଘଣ୍ଟା ପର୍ଯ୍ୟନ୍ତ। ଆମେ ପାଣିରେ ବତୁରାଇଲା ପରେ ଗୋଟେ ଢାଙ୍କୁଣୀ ଦେଇ ଢାଙ୍କି ରଖିବା 3 ଘଣ୍ଟା ପର୍ଯ୍ୟନ୍ତ। 3 ଘଣ୍ଟା ହୋଇଗଲେ ଆମେ ଏହାକୁ ଧୋଇଦେବା ଭଲସେ ପରିଷ୍କାର କରି। ଏବେ ଦେଖନ୍ତୁ, ମୁଁ ଚୋପାକୁ ଭଲସେ ଛଡ଼ାଇ ନେଇଛି। ଏବେ ଆମେ ଏହାକୁ ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡସ୍, ଆମେ ଦହିବରା ପାଇଁ ଭଲସେ ପ୍ଲେନ୍ କରି ବାଟି ନେବା ଉଚିତ, କାରଣ ଆମର ବରା ଯେମିତି ଭଲ ସେ ହେଇପାରୁଥିବ। ଦେଖନ୍ତୁ, ଏବେ ମୁଁ ଭଲସେ ବାଟି ନେଇଛି ପ୍ଲେନ୍ କରି। ଆମର ଏବେ ବିରି ବଟା ହୋଇଗଲା। ଏଥିରେ ଆମେ ଆଡ଼୍ କରିବା ଅଧା କପ୍ ସୁଜି, 1 ସ୍ପୁନ୍ ଲୁଣ। ଲୁଣ ସୁଜି ଆଡ଼୍ କଲା ପରେ ଏବେ ଆମେ ଏହାକୁ ମିକ୍ସ କରିନେବା ଭଲ ଭାବରେ। ମିକ୍ସ ହେଲା ପରେ ଏବେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଢାଙ୍କୁଣୀ ଦେଇ ଢାଙ୍କି ରଖିବା। 2 ଘଣ୍ଟା ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଆମର ବ୍ୟାଟର ଭଲସେ ଫୁଲି ଯାଇଛି। ଏବେ ଆମେ ଆଡ଼୍ କରିବା ଟିକେ ଭୃସିଙ୍ଗା ପତ୍ର। ଭୃସିଙ୍ଗା ପତ୍ର ଦେବା ଦ୍ୱାରା ଆମର ବରା ଟେଷ୍ଟି ହୋଇଥାଏ, ଆଉ ଭୃସିଙ୍ଗା ପତ୍ର ଖାଇବା ବି ଆମ ଦେହ ପାଇଁ ଭଲ ହୋଇଥାଏ। ଏବେ ଆମେ ଆଡ଼୍ କରିବା ଅଧା ଚାମଚରୁ କମ୍ ଖାଇବା ସୋଡ଼ା ଆଡ଼୍ କରିବା ଏବଂ ଆମେ ଭଲସେ ଫେଣ୍ଟି ନେବା। ଖାଇବା ସୋଡ଼ା ଦେବା ଦ୍ୱାରା ଆମର ବରା ଫୁଲିଥାଏ ଏବଂ ନରମ ହୋଇଥାଏ ଆଉ ଦହିବରା ଟେଷ୍ଟ ହୋଇଥାଏ। ଏବେ ଆମେ ଭଲସେ ମିକ୍ସ କରିନେଲେ। ଏବେ ଆମେ ଆଡ଼୍ କରିବା ଅଧା ଚାମଚ କଳା ଜିରା, ଅଧା ଚାମଚ ଜିରା ଆଡ଼୍ କରିବା। ଏହା ଦେବା ଦ୍ୱାରା ଆମର ଗ୍ୟାସ୍ ହୋଇନଥାଏ ପେଟରେ, ବରା ଖାଇବାରେ ହଜମ କରିଥାଏ, ପେଟକୁ ବି ଆରାମ ଲାଗିଥାଏ। ଏବେ ଆମେ ଭଲସେ ମିକ୍ସ କରିନେବା। ତାପରେ ଆମେ 2 ଚାମଚ ଜିରାକୁ ନେଇ ତାୱାରେ ଫ୍ରାଏ କରିନେବା। ଫ୍ରାଏ ହୋଇଗଲେ ଆମେ ଏହାକୁ ଏକ ପ୍ଲେଟ୍ରେ କାଢ଼ି ଥଣ୍ଡା କରିନେବା। ଥଣ୍ଡା ହୋଇଗଲେ ଭଜା ଜିରାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦହିବରା ପାଇଁ ଆମର ପ୍ରସ୍ତୁତ ହୋଇଗଲା ଜିରା ଗୁଣ୍ଡ। ଏବେ ଆମର ଦହି ପାଇଁ ମସଲା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଯିବା ବରା ଆମେ ଛାଣି ନେବା। ପ୍ରଥମେ କଢ଼ାଇରେ ତେଲ ଗରମ କରିନେବା, ତାପରେ ବରା ଗୁଡ଼ିକୁ ଛାଣି ନେବା। ଗୋଟେ କଟୋରୀରେ ପାଣି ନେଇ ହାତକୁ ପ୍ରଥମେ ପାଣି ହାତ କରିନେବା। ଏହାପରେ ଆମେ ଆଣକୁ ନେଇ ହାତ ଚକିରେ ରଖି ଗୋଲ ଗୋଲ କରି ତେଲରେ ଛାଣି ନେବା। ଚୁଲାରେ ଆଗରୁ ଆମେ ତେଲ କଢ଼ାଇରେ ଗରମ କରିନେଇଥିଲେ। ତେଲ ଗରମ ହୋଇଗଲାଣି। ଏବେ ଆମେ ବରାକୁ ଛାଣି ନେବା ଗୋଟେ ଗୋଟେ କରି। ଫ୍ରେଣ୍ଡସ୍, ବରା ଛାଣିଲା ବେଳେ ଆମେ ଟିକେ କମ୍ ଆଞ୍ଚରେ ଛାଣିବା, କାରଣ ଜୋର ଆଞ୍ଚରେ ଛାଣିବା ଦ୍ୱାରା ବରାରେ କଞ୍ଚା ରହିଥାଏ, ଉପର ପୋଡ଼ି ଯାଇଥାଏ। ତେଣୁକରି ଆମେ ସ୍ଲୋ ଫ୍ଲେମ୍ରେ ବରା ଗୁଡ଼ିକୁ ଛାଣି ନେବା। ଖାଇବାକୁ ସ୍ୱାଦିଷ୍ଟ ହୋଇଥାଏ ଆର୍ ସିଝି ବି ମଧ୍ୟ ଯାଇଥାଏ ବରା ଭଲସେ। ଏବେ ଆମର ବରା ହୋଇଗଲାଣି। ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ ନେଇ। ଏମିତି କରି ସବୁ ବରା ଗୁଡ଼ିକୁ ଆମେ ଛାଣି ନେବା। ଫ୍ରେଣ୍ଡସ୍, ଦହିବରା ଆମ ଓଡ଼ିଶାର ଫେମସ୍, ତେଣୁକରି ଆମେ ବଜାର ହଉ ବି ଦୋକାନ କେଉଁଠି ବି ଏହା ସୁବିଧାରେ ମିଳିପାରିଥାଏ। ଆମେ ଏହାକୁ ଖାଇକି ପେଟର ଭୋକକୁ ମେଣ୍ଟାଇ ପାରିଥାନ୍ତି। ଆଉ ଯଦି ଆମେ ଘରେ କରି ଖାଇବା, ଏହା ଆମ ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ଆପଣମାନେ ବି ନିଶ୍ଚୟ ଘରେ କରି ବନାଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଏବେ ବରାକୁ ସବୁ ଛାଣିନେଲି। ଏବେ ଆମେ ପ୍ରସ୍ତୁତ କରିବା ବରାକୁ କିପରି ଆମେ ନରମ କରିବା। ତେଣୁକରି ମୁଁ ଏଠି ଉଷୁମ ପାଣି ନେଇଛି। ପାଣିରେ ଆମେ ବରା ଗୁଡ଼ିକୁ ଭେଦାଇ ନେବା। ଗୋଟେ ପଟ ହୋଇଗଲେ ତାପରେ ଆମେ ଏହାକୁ ଓଲଟାଇ ଦେବା। ସବୁ ଓଲଟାଇ ନେଲା ପରେ ଗୋଟେ ପ୍ଲେଟ୍ରେ ଏହାକୁ ଢାଙ୍କି ରଖିବା କିଛି ସମୟ ଛୁଙ୍କ ଦେଲା ପର୍ଯ୍ୟନ୍ତ। ଏହାପରେ ଆମେ ଅଧ ଲିଟର ବସା ଦହି ନେବା। ଏହାକୁ ଫେଣ୍ଟି ନେବା, ଭଲସେ ପ୍ଲେନ୍ କରିନେବା ଦହିକୁ। ଫେଣ୍ଟିଲା ପରେ ଏବେ ଆମେ ପ୍ରସ୍ତୁତ କରିବା ଛୁଙ୍କ କେମିତି ଦେବା। ଦହି ଆମର ପ୍ଲେନ୍ ହୋଇଗଲା। ଏବେ ଆମେ ଯେଉଁ କଢ଼ାଇରେ ବରା ଛାଣିଥିଲେ, ସେଇ କଢ଼ାଇରେ ଆମେ ଅଳ୍ପ ତେଲରେ ଛୁଙ୍କ ଦେଇଦେବା। ଏବେ ଆମେ ଆଡ଼୍ କରିବା ସୋରିଷ ଗୋଟେ ଚାମଚ, କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଫ୍ରାଏ ହୋଇଗଲେ ଏହାକୁ ଆମେ କିଛି ସମୟ ଫ୍ରାଏ କଲା ପରେ ରେଡ଼୍ ହୋଇଗଲେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପରେ ଏହାକୁ ଆମେ ଆଡ଼୍ କରିବା ଦହିରେ। ଏବେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଆଗରୁ ଖଣ୍ଡେ ଅଦାକୁ କୋରି ରଖିଥିଲେ, ଏବେ ଆମେ ଆଡ଼୍ କରିବା ଅଦା କୋରା। ଏହାକୁ କିଛି ସମୟ ଫ୍ରାଏ କରିନେବା। ଏହାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହୋଇଗଲା ପରେ ଛୁଙ୍କରେ ଆମେ ପାଣି ଆଡ଼୍ କରିନେବା। ଛୁଙ୍କ ପାଣି ଥଣ୍ଡା ହୋଇଗଲେ ଏବେ ଆମେ ଏହାକୁ ଦହିରେ ଆଡ଼୍ କରିବା। ଏବେ ଛୁଙ୍କ ଆମର ଥଣ୍ଡା ହୋଇଗଲାଣି, ଏବେ ଆମେ ଆଡ଼୍ କରିନେବା। ଏହାପରେ ଆମେ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିବା। କରିସାରିଲା ପରେ ଏହାକୁ ଗୋଳାଇ ନେବା ଭଲ ଭାବରେ। ଅଧ ଚାମଚ ଚିନିକୁ ଆଡ଼୍ କରିବା। ଖଟା ମିଠାର ଫ୍ଲେଭର୍ ଦହି ହୋଇଥିଲେ ଦହିବରା ବହୁତ ଟେଷ୍ଟ ହୋଇଥାଏ। ଏବେ ଆମେ ବରାକୁ ଆଗରୁ ଉଷୁମ ପାଣିରେ ଭେଦାଇ ରଖିଥିଲେ, ଏବେ ଦେଖନ୍ତୁ ନରମ ବରା ହୋଇଗଲାଣି, ଫୁଲି ବି ମଧ୍ୟ ଯାଇଛି। ଏବେ ଆମେ ଦହିକୁ ଆଡ଼୍ କରିବା। ଏମିତି କରି ସବୁ ବରା ଉପରେ ଦହିକୁ ପକାଇ ନେବା। ତାପରେ କିଛି ଲଙ୍କାଗୁଣ୍ଡକୁ ଆଡ଼୍ କରିବା। ଲଙ୍କାଗୁଣ୍ଡ ପରେ ଏବେ ଆମେ ଡେକୋରେଟ୍ କରିନେବା। ଧନିଆ ପତ୍ରକୁ ଉପରେ ସଜାଇ ନେବା ଏବଂ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼ାଇ ରଖିବା। 2 ଘଣ୍ଟା ହୋଇଗଲେ ଏବେ ଆମେ ଏକ ପ୍ଲେଟ୍କୁ ନେଇ ପରସି ଟେଷ୍ଟ କରିବା। ଦେଖନ୍ତୁ, ବହୁତ ସଫ୍ଟ ହୋଇଛି, ଖାଇବାକୁ ମଧ୍ୟ ଟେଷ୍ଟ ବହୁତ ହେଇଛି। ଆପଣ ଫ୍ରେଣ୍ଡସ୍, ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ରହିଲି, ନମସ୍କାର, ଧନ୍ୟବାଦ।